ନମସ୍କାର, ଜେଏସ୍ ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି କପା ଗଛର ଆୟୁର୍ବେଦିକ ଗୁଣର ଉପାୟ ଗୁଡ଼ିକ। ବନ୍ଧୁଗଣ, ଏହି ଉପାୟଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ଆରମ୍ଭ କରିବା ଭିଡ଼ିଓଟିକୁ। ବନ୍ଧୁଗଣ, 1 ନମ୍ବରରେ ଜାଣିବା କପା ଗଛର କଷି ଫଳର ରସକୁ ନିଆଁରେ ଗରମ କରି କାନରେ ପକାଇଲେ କାନରୁ ପୂଜ ବହିବା, କର୍ଣ୍ଣକୀଟ, କର୍ଣ୍ଣନାଦ, କର୍ଣ୍ଣ ବଧିରତା ଓ କର୍ଣ୍ଣ ଦୁର୍ଗନ୍ଧ ପ୍ରଭୃତି ଶୀଘ୍ର ନିବାରିତ ହୁଏ। 2 ନମ୍ବରରେ ଜାଣିବା କପା ଗଛକୁ ଶୁଖାଇ ପୋଡ଼ି ତାହାର ଭସ୍ମକୁ ବିଶୁଦ୍ଧ ସୋରିଷ ତେଲ ସଙ୍ଗରେ ଖାଲି ବିଞ୍ଚିରେ 2ରୁ 3 ଥର ଲଗାଇଲେ ଭଲ ହୁଏ। 3 ନମ୍ବରରେ ଜାଣିବା କପା ମଞ୍ଜିକୁ କାଞ୍ଜି ପାଣିରେ ବାଟି ଛଉ ଉପରେ ଲଗାଇଲେ ଅଳ୍ପ ଦିନ ମଧ୍ୟରେ ଛଉ ଭଲ ହୁଏ। 4 ନମ୍ବରରେ ଜାଣିବା କପା ଗଛର ପବନ ଦେହରେ ବାଜିଲେ ମନୁଷ୍ୟ ହୃଷ୍ଟପୁଷ୍ଟ ଓ ବଳିଷ୍ଠ ହୁଏ। ଏହି ଥିଲା ବନ୍ଧୁଗଣ କପା ଗଛର ଆୟୁର୍ବେଦିକ ଔଷଧୀୟ ବା ଉପାୟ ଗୁଣ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।